Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର MIL ବହି ବା ସାହିତ୍ୟ ବହିର ପ୍ରଥମ ପଦ୍ୟ, ଯାହାର ନାମ ହେଉଛି ବୃକ୍ଷ ମାହାତ୍ମ୍ୟ, ଏହି ବିଷୟଟାକୁ ଆମେ ଆଜି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ତେବେ ବିଷୟକୁ ଯିବା ପୂର୍ବରୁ କବିଙ୍କ ପରିଚୟ ବିଷୟରେ ଟିକେ ଜାଣିବା ନିହାତି ଦରକାର। ତେବେ ଏହି ପଦ୍ୟଟିକୁ ଲେଖିଛନ୍ତି ଜଗନ୍ନାଥ ଦାସ। ତାଙ୍କୁ କେଉଁ ଉପାଧି ମିଳିଥିଲା ପିଲାମାନେ? ଅତି ବଢ଼ି, ଅତି ବଢ଼ି ଜଗନ୍ନାଥ ଦାସ। ଆମେ ତାଙ୍କ ନାମ ପଢ଼ିବା ପୂର୍ବରୁ ଅତି ବଢ଼ି ଉପାଧିକୁ ଲଗାଇକି ହିଁ ପଢ଼ିବା। ତାଙ୍କୁ ଏହି ସମ୍ମାନ ମିଳିଥିଲା ବା ଏହି ଉପାଧି ତାଙ୍କୁ ମିଳିଥିଲା। ଆଉ ଗୋଟେ ଉପାଧି ମଧ୍ୟ ମିଳିଥିଲା, ଭକ୍ତ କବି। ତ ଦୁଇଟି ଯାକରୁ ଆପଣ କୌଣସିଟିକି ବି ଯୋଡ଼ି ପାରିବେ। ଅତି ବଢ଼ି ଜଗନ୍ନାଥ ଦାସ କହିପାରିବେ, ଭକ୍ତ କବି ଜଗନ୍ନାଥ ଦାସ ମଧ୍ୟ କହିପାରିବେ। ପ୍ରକୃତରେ କହିବାକୁ ଗଲେ ଜଗନ୍ନାଥ ଦାସଙ୍କୁ ବା ଅତିବଢ଼ି ଜଗନ୍ନାଥ ଦାସଙ୍କୁ ଘରେ ଘରେ ଜାଣିଛନ୍ତି। ଓଡ଼ିଶାର ଘରେ ଘରେ ପରିଚିତ ଓଡ଼ିଆ ଭାଗବତର ସ୍ରଷ୍ଟା ହେଉଛନ୍ତି ଜଗନ୍ନାଥ ଦାସ। ଆପଣମାନଙ୍କ ଘରେ ବି ଅଛି ଓଡ଼ିଆ ଭାଗବତ। ସେହି ବହିର ବା ସେହି ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଜଗନ୍ନାଥ ଦାସ। ସେହି ବହିକୁ ରଚନା କରିଥିଲେ ଅତି ବଢ଼ି ଜଗନ୍ନାଥ ଦାସ। ତେବେ ଓଡ଼ିଶାରେ ଯେତେ ସାରା କବି ଅଛନ୍ତି, ସମସ୍ତଙ୍କ ଠାରୁ ଅତି ପରିଚିତ କବି ବା ସମସ୍ତଙ୍କ ଠାରୁ ଅଧିକ ପରିଚୟ ମିଳିଥିବା କବିମାନଙ୍କ ଭିତରେ ସର୍ବଶ୍ରେଷ୍ଠ ସ୍ଥାନ କରିଛନ୍ତି ଜଗନ୍ନାଥ ଦାସ। ତେବେ ବିସ୍ତୃତ ଭାବରେ ମୁଁ କବି ପରିଚୟ ଆଲୋଚନା କରୁନାହିଁ। ଯେତେବେଳେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବି, ସେଥିରେ କବି ପରିଚୟକୁ ବିସ୍ତୃତ ଭାବରେ ଆଲୋଚନା କରିବି। ଆଶା କରିବି ଆପଣ ମୋତେ ସହଯୋଗ କରିବେ ଏଥିରେ। ତ ଚାଲନ୍ତୁ, ଆମେ ସିଧାସଳଖ ବିଷୟ ଭିତରକୁ ଯିବା। ଠିକ୍ ଅଛି, ଷ୍ଟାର୍ଟ କରିବା ବିଷୟକୁ। ମନେ ରଖ ପିଲାମାନେ, ବିଷୟଟାକୁ ଆପଣମାନେ ବା କବିତାଟିକୁ ଆପଣ ଆପଣଙ୍କର ବୁକ୍ରୁ ପଢ଼ିବେ, ହେଲା। ମୁଁ ଆପଣଙ୍କୁ ପ୍ରୟାସ କରିବି କ'ଣ, କେଉଁଭଳି ଭାବରେ ଲଙ୍ଗ କୋଶ୍ଚିନ୍କୁ ଅତି ସୁନ୍ଦର ଭାବରେ ବୁଝାଇ ପାରିବେ, ବିଷୟଟା କ'ଣ କହୁଛି ଭଲ ଭାବରେ ବୁଝିବା ପାଇଁ ପ୍ରୟାସ କରାଇବି। ଆପଣ କିନ୍ତୁ ମନେ ରଖନ୍ତୁ, ସମସ୍ତଙ୍କୁ କହୁନି, ପର୍ଟିକୁଲାର ତୁମକୁ ହିଁ କହୁଛି, ବହିରୁ କବିତାଟିକୁ ଭଲ ଭାବରେ ପଢ଼ିବ, ଯାହାଫଳରେ ଯେତେବେଳେ ସରଳାର୍ଥ ବି କୋଶ୍ଚିନ୍ ଆସିବ, ତାକୁ ଭଲ ଭାବରେ ଆଟେଣ୍ଡ କରିପାରିବ। ଲଙ୍ଗ କୋଶ୍ଚିନ୍ କିଛି ବି ଆସିଲେ, ଏଇ ଯେଉଁ ବିଷୟଟା ମୁଁ ଏବେ ଆପଣମାନଙ୍କୁ ଭଲ ଭାବରେ ବୁଝେଇବି ବର୍ଣ୍ଣନା କରିକି, ସେଥିରୁ ଆପଣମାନେ କଭର୍ କରିପାରିବେ। ବଟ୍ ଷ୍ଟାଞ୍ଜାରୁ ଗୋଟେ ଯୋଡ଼େ ପ୍ୟାସେଜ୍ ଆପଣଙ୍କୁ ଘୋଷିବାକୁ ପଡ଼ିବ ବା ଟୋଟାଲ୍ କବିତାରୁ ଗୋଟେ ଯୋଡ଼େ ଷ୍ଟାଞ୍ଜା ଆପଣଙ୍କୁ ଘୋଷିବାକୁ ପଡ଼ିବ, ଯାହାଫଳରେ ଲଙ୍ଗ କୋଶ୍ଚିନ୍ ଆମେ ତାହାକୁ ପ୍ରୟୋଗ କରିପାରିବା। ବୁଝିହେଲା? ବିଷୟର ନାମ ବୃକ୍ଷ ମାହାତ୍ମ୍ୟ କାହିଁକି ରଖାଯାଇଛି? ବୃକ୍ଷର ମହାନତାକୁ ପ୍ରତିପାଦିତ କରାଯାଇଛି। କେଉଁ କେଉଁ ଜାଗାରେ ବୃକ୍ଷର ମହାନତା ପ୍ରତିପାଦିତ କରାଯାଇଛି, କୃଷ୍ଣଙ୍କ ସହିତ ତାହାର ସାମଞ୍ଜସ୍ୟ କିଭଳି ରହିଛି, କେଉଁଠି ତାହାକୁ ତୁଳନା କରାଯାଇଛି, ଏସବୁ ଜିନିଷକୁ ଏ ବିଷୟରେ ବୁଝାଯାଇଅଛି। ଆଶା କରିବି ବିଷୟଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଅତି ସୁନ୍ଦର ଭାବରେ ମୁଁ ବିଷୟଟାକୁ ବୁଝେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। କବିତାର ପ୍ରେକ୍ଷାପଟ କ'ଣ ରହିଛି? ଲୀଳାମୟ କୃଷ୍ଣ ଗୋପାଙ୍ଗନାମାନଙ୍କର ମନରେ ଭାବାନ୍ତର ସୃଷ୍ଟି କରିଛନ୍ତି। ସେମାନଙ୍କ ମନରେ କୃଷ୍ଣ ପ୍ରାଣତାର ଭାବ ସୃଷ୍ଟି କରିଛନ୍ତି। ଗୋପାଙ୍ଗନାମାନେ ହରଷ ମନରେ ନିଜ ନିଜର ଘରକୁ ବାହୁଡ଼ି ଯାଇଛନ୍ତି। କୃଷ୍ଣଙ୍କ ଆଦେଶକୁ ସେମାନେ ଯଥାର୍ଥ ଭାବେ ପାଳନ କରି ପରବର୍ତ୍ତୀ ସମୟରେ ମିଳିତ ହେବାର ଆଶା ରଖିଛନ୍ତି। ସେମାନଙ୍କ ମନରେ ରହିଛି କୃଷ୍ଣଙ୍କର କଥା, ହୃଦୟରେ ରହିଛି କୃଷ୍ଣଙ୍କର ଭାବ। କେଉଁମାନଙ୍କର? ଗୋପୀମାନଙ୍କର କଥା କୁହାଯାଉଛି। ଗୋପୀମାନଙ୍କ ମନରେ ରହିଛି କୃଷ୍ଣଙ୍କର କଥା, ହୃଦୟରେ ରହିଛି କୃଷ୍ଣଙ୍କର ଭାବ। ଯାହା କୃଷ୍ଣ କୁହନ୍ତି, ତାକୁ ସେ ପାଳନ କରନ୍ତି। ଗୋବିନ୍ଦ ପାଦରେ ମନ ଦେଇ ସେମାନେ ନିଜ ନିଜ ଘରକୁ ଚାଲି ଯାଇଛନ୍ତି। ଓକେ, ନେକ୍ସଟ କୃଷ୍ଣଙ୍କର ଗୋଚାରଣ ବିଷୟରେ ଆଲୋଚନା କରାଯାଉଛି। ଗୋପାଳ ବାଳକମାନଙ୍କ ମେଳରେ କୃଷ୍ଣ ବନକୁ ଗାଈ ଚରାଇବାକୁ ଯାଇଛନ୍ତି। ସେତିକି ବେଳେ ସୂର୍ଯ୍ୟ କ୍ରମଶଃ ଉପରକୁ ଉଠିବାରୁ ମଧ୍ୟାହ୍ନ ସମୟ ହୋଇଛି। ପ୍ରଚଣ୍ଡ ସୂର୍ଯ୍ୟକିରଣରୁ ରକ୍ଷା ପାଇବା ପାଇଁ ଗୋପାଳ ବାଳକମାନେ ବୃକ୍ଷ ତଳକୁ ଯାଇଛନ୍ତି। ଏଇଠୁ ଆକ୍ଚୁଆଲି ବିଷୟ ଆରମ୍ଭ ହେଉଛି। ବୃକ୍ଷର ମହାନତା ଏଇଠୁ ଆମେ ବୁଝିବା। ଯେତେବେଳେ ଗୋପାଳ ବାଳକମାନଙ୍କ ସହିତ, ଶ୍ରୀକୃଷ୍ଣ ବି ଗୋପାଳ ବାଳକ ଥିଲେ, ତାଙ୍କରି ସହିତ ସେମାନେ ଗାଈ ପାଳନ କରିବାକୁ ବା ଗୋଚାରଣ କରିବାକୁ ନେଇକି ଯାଆନ୍ତି। ତ ବନକୁ ଯେତେବେଳେ ସେ ଗୋଚାରଣ ପାଇଁ ନେଇକି ଯାଇଛନ୍ତି, ସେ ସମୟରେ ମଧ୍ୟାହ୍ନ ବେଳା ହେଇଛି ବା ସୂର୍ଯ୍ୟ ଉପରକୁ ଉଠିଛନ୍ତି। ତ ମଧ୍ୟାହ୍ନ ବେଳାରେ କ୍ରମଶଃ ଆମେ ଦେଖିବାକୁ ପାଇଥାଏ କ'ଣ? ସୂର୍ଯ୍ୟଙ୍କର ତାତି ଆମକୁ ମିଳିଥାଏ, ଗରମ ମିଳିଥାଏ। ତ ସେହି ସମୟରେ ଗୋପାଳ ବାଳକମାନେ କ'ଣ କରିଛନ୍ତି? ବୃକ୍ଷ ତଳକୁ ଯାଇଛନ୍ତି ବିଶ୍ରାମ ପାଇଁ। ବୃକ୍ଷ ତଳର ସୁଶୀତଳ ଛାୟାରେ ସେମାନେ ଶରୀରର କ୍ଳାନ୍ତି ଅପନୋଦନ କରିବାକୁ ଚେଷ୍ଟା କରିଛନ୍ତି ବା କ୍ଳାନ୍ତିକୁ ଦୂରେଇବାକୁ ଚେଷ୍ଟା କରିଛନ୍ତି। ତ ଏଠୁ ଆମେ କ'ଣ ଜାଣିଲେ ବୃକ୍ଷର ମହାନତା ବିଷୟରେ? ବୃକ୍ଷ ଆମକୁ ସୂର୍ଯ୍ୟଙ୍କର ଉତ୍ତାପରୁ ମଧ୍ୟ ରକ୍ଷା ଦିଏ, ଆମର କ୍ଳାନ୍ତିକୁ, ଆମ ଶରୀରର କ୍ଳାନ୍ତିକୁ ଆମଠାରୁ ଦୂରେଇଥାଏ। ପରବର୍ତ୍ତୀ କ'ଣ ଦେଖିବା? ପରବର୍ତ୍ତୀ ସମୟରେ କୃଷ୍ଣଙ୍କର ସଖାପ୍ରିୟ ଭାବ।
କୃଷ୍ଣ ପ୍ରିୟ ସଖାମାନଙ୍କ ସହିତ ମିଶି ବିଭିନ୍ନ ଲୀଳା ଖେଳା କରିଛନ୍ତି। ସଖାମାନଙ୍କୁ ପ୍ରିୟ ସମ୍ବୋଧନ କରି ସେମାନଙ୍କୁ ବୃକ୍ଷର ବିଶେଷତା ବୁଝାଇଛନ୍ତି। ସ୍ତୋକ କୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ ଓ ଦେବପ୍ରସ୍ଥ ପ୍ରଭୃତି କୃଷ୍ଣଙ୍କର ପ୍ରିୟ ସଖା ଥିଲେ। ଅର୍ଥାତ୍ ସଖାମାନେ ବନ୍ଧୁଙ୍କ କଥା କୁହାଯାଉଛି। ଏହିସବୁ ଥିଲେ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ବା ବନ୍ଧୁ। ସେମାନଙ୍କ ନିକଟରେ ଲୀଳା ସୁନ୍ଦର କୃଷ୍ଣ ବୃକ୍ଷର ମହତ୍ତ୍ୱ ବର୍ଣ୍ଣନା କରି ନିଜର ସଖାପ୍ରିୟ ଭାବର ପରିଚୟ ଦେଇଛନ୍ତି। ବୃକ୍ଷର ମାହାତ୍ମ୍ୟକୁ ବା ବୃକ୍ଷର ଭାବନାକୁ ବୁଝେଇଛନ୍ତି କାହାଙ୍କ ସହିତ? ନିଜର ବନ୍ଧୁମାନଙ୍କ ସହିତ ବା ପ୍ରିୟ ମିତ୍ରମାନଙ୍କ ସହିତ। ନେକ୍ସଟ ଦେଖିବା ବୃକ୍ଷର ମହତ୍ତ୍ୱ। ସମଗ୍ର ଧରାରେ ଜୀବଜଗତ ଜୀବନ ଧାରଣରେ ସହାୟକ ହୋଇଥାନ୍ତି ବୃକ୍ଷରାଜି। ବୃକ୍ଷରାଜି ମାନେ ବୃକ୍ଷ ଗୁଡ଼ିକ। ସେମାନେ ପରର ଉପକାର ପାଇଁ ନିଜକୁ ଉତ୍ସର୍ଗ କରିଥାନ୍ତି। ସେମାନଙ୍କର ମନୋଭାବକୁ କବି ସୁଜନଙ୍କ ବ୍ୟବହାର ସହିତ ତୁଳନା କରିଛନ୍ତି। ବୃକ୍ଷମାନେ ନିଜେ ଶୀତ, ବର୍ଷା ଓ ଖରାର ଦୁଃଖ ସହି ସମସ୍ତଙ୍କୁ ସୁଖ ପ୍ରଦାନ କରିଥାନ୍ତି। ପ୍ରବଳ ଶୀତରେ ଆମକୁ ଯଦି କହିଥାନ୍ତି କେହି ଫୁଙ୍ଗୁଳା ରହିବାକୁ, ଆମେ ରହିପାରନ୍ତି କି? ରହିପାରନ୍ତିନି। ପ୍ରବଳ ବର୍ଷାରେ ବି ଆମେ ରହିପାରିବାନି, କାହିଁକି ଆମକୁ ଜ୍ୱର ହେଇଯିବ, ଥଣ୍ଡା ହେଇଯିବ। ସେଇଭଳି ପ୍ରବଳ ଖରାରେ ମଧ୍ୟ ଆମେ ରହିପାରିବା ନାହିଁ। କିନ୍ତୁ ଏସବୁ ଜିନିଷକୁ ଆକ୍ଷେପ କରି ନ କରି, ଭ୍ରୂକ୍ଷେପ ନ କରି ଶୀତ, ବର୍ଷା, ଖରାର ସମସ୍ତ ଦୁଃଖକୁ ସହିଛି କିଏ? ବୃକ୍ଷ। କିନ୍ତୁ ଦେଇଛି ଆମକୁ କ'ଣ? ସୁଖ। କେମିତି ନା ଆମେ ଅମ୍ଳଜାନ କଥା କହିପାରିବା, ଛାଇ କଥା କହିପାରିବା, ପରିବେଶକୁ ସନ୍ତୁଳିତ ରଖିବା କଥା କହିପାରିବା। ଏସବୁ କ୍ଷେତ୍ରରେ ସବୁଠୁ ମହାନ ଭୂମିକା କାହାର ରହିଛି ନା ବୃକ୍ଷର। ସବୁ କଷ୍ଟକୁ, ସବୁ ଦୁଃଖକୁ ସହିକି ସୁଖ ପ୍ରଦାନ କରିଛି କିଏ ନା ବୃକ୍ଷ। ତେଣୁ ଶ୍ରୀକୃଷ୍ଣ ସେମାନଙ୍କର ଜୀବନକୁ ଧନ୍ୟ ବୋଲି କହିଛନ୍ତି। କାହାଙ୍କ ଜୀବନକୁ? ବୃକ୍ଷରାଜିମାନଙ୍କ ଜୀବନକୁ ଧନ୍ୟ ବୋଲି କହିଛନ୍ତି। କାରଣ ସେମାନେ ଜୀବଜଗତର ଜୀବିକା ହୋଇଥାନ୍ତି, ଜୀବଜଗତର ବା ଏ ଧରାପୃଷ୍ଠର ଜୀବିକା ହୋଇଥାନ୍ତି। ବୃକ୍ଷକୁ ସାଧୁ ସହିତ ତୁଳନା କରାଯାଇଛି। ଚାଲନ୍ତୁ ସେ ବିଷୟରେ ବର୍ଣ୍ଣନା କରିବା। ସାଧୁମାନେ ବେଶ ଅତିଥି ପରାୟଣ। ଅତିଥି ପରାୟଣ ମାନେ ଅତିଥିଙ୍କୁ ଉଚିତ ଭାବରେ ସେମାନେ ସମ୍ମାନ ଦେଇଥାନ୍ତି, ଅତିଥିଙ୍କୁ ଉଚିତ ଭାବରେ ସଂସ୍କାର କରିଥାନ୍ତି। ବୁଝିପାରିଲ? ତାକୁ କୁହାଯାଏ ଅତିଥି ପରାୟଣ। ସାଧୁଙ୍କ ଘରକୁ ଅତିଥି ଗଲେ ସେ ତାଙ୍କର ଯଥାର୍ଥ ସେବା କରିଥାନ୍ତି। ସାଧୁଙ୍କ ଘରକୁ ଯାଇ ଅତିଥି କେବେ ନିରାଶ ହୋଇନଥାନ୍ତି। ଅନ୍ୟଥା ଯଦି କୌଣସି ସାଧୁଙ୍କ ଘରକୁ ଯାଇକି ତୁମେ ତାଙ୍କ ସେବାରେ ନିରାଶ ହୋଇଛ, ତାହେଲେ ତାଙ୍କୁ ସାଧୁ ମଧ୍ୟ କୁହାଯାଇପାରିବନି। ତ ସାଧୁ ଅର୍ଥ କ'ଣ ହେଲା? ଯେ ଅତିଥିଙ୍କୁ ଉଚିତ ସେବା ଦେଇଥାଏ, ଯାହାଙ୍କ ଘରୁ ତୁମେ କେବେ ହେଲେ ନିରାଶ ହୋଇକି ଫେରିପାରିବ ନାହିଁ। ସେହିପରି ବୃକ୍ଷ ନିଜର ପତ୍ର, ଫୁଲ, ଫଳ, ମୂଳ, ବକଳ, ଦାରୁ ବା କାଠ ଦେଇ ଜୀବଜଗତର ଜୀବନ ଧାରଣରେ ସହାୟକ ହୋଇଥାଏ। ଯଦି ମୁଁ ଆପଣଙ୍କ କଥା କହିବି, ବିନା କୌଣସି ସ୍ୱାର୍ଥରେ ଆପଣଙ୍କୁ କୁହାଯିବ କି ଆପଣ ଆପଣଙ୍କର ପଇସା ସବୁ ଦିଅନ୍ତୁ, ଘର ସବୁ ଦିଅନ୍ତୁ, ଜମିବାଡ଼ି ଦିଅନ୍ତୁ, କିଛି ରଖିବେନି, ସବୁ କିଛି ଆପଣଙ୍କୁ ଦାନ କରିବାକୁ ପଡ଼ିବ, ଆପଣ ଦେଇପାରିବେ କି? ଦେଇପାରିବେନି। କାହିଁକିନା ଆପଣଙ୍କର ସବୁ କ୍ଷେତ୍ରରେ ସ୍ୱାର୍ଥ ରହିଛି। କାହିଁକିନା ଆମେ ରୋଜଗାର କରୁଛେ, ସଞ୍ଚୟ କରୁଛେ, କାହିଁକି ଆମ ଦେହ ପାଇଁ କିଛି ହେଉ କିମ୍ବା ଆମ ସମାଜ ପାଇଁ ହେଉ, ଆମ ପରିବାର ପାଇଁ ସଞ୍ଚୟ କରୁଛେ। ଠିକ୍ ସେଇଭଳି ଘର, ଜମିବାଡ଼ି ଆମ ପିତୃପୁରୁଷ ବା ଆମର ପରବର୍ତ୍ତୀ ପିଢ଼ି ପାଇଁ ରଖାଯାଉଛି, ସେସବୁକୁ ଆମେ ଦାନ କରିପାରିବା ନାହିଁ। କିନ୍ତୁ ବୃକ୍ଷ କ୍ଷେତ୍ରରେ କ'ଣ ହେଉଛି? ନିଜର ପତ୍ରକୁ ଦାନ କରିଛି। ନଡ଼ିଆର ପତ୍ର ଦେଖନ୍ତୁ, ସେଥିରୁ ଆମେ ଆଣିକି ପତ୍ରକୁ ବାହାର କରିକି ଆମେ ପଅଁରା ସୃଷ୍ଟି କରୁଛେ। ଫୁଲ, ଫଳ ଏସବୁକୁ ଆମେ ବ୍ୟବହାର କରୁଛେ ପୂଜା କ୍ଷେତ୍ରରେ, ଖାଇବା କ୍ଷେତ୍ରରେ ଏସବୁ ବ୍ୟବହାର କରୁଛେ। ତାହାର ମୂଳରୁ ଔଷଧ ବାହାର କରୁଛେ, ତାହାର ବକଳରୁ ଔଷଧ ବାହାର କରୁଛେ। ଯାହା ଆମକୁ ଦରକାର ହେଲା ଆମେ ତାଠୁ ଆଣୁଛେ ହେରି, ତାକୁ ଥରେ ପଚାରୁନେ ତାକୁ କଷ୍ଟ ହେଉଛି କି ନାହିଁ। କିନ୍ତୁ ଏସବୁ ପରେ ବି ବୃକ୍ଷ କିଛି ମନରେ ନ ରଖିକି ସବୁ କିଛି ଦାନ ଦେଇଛି। ଜଗନ୍ନାଥଙ୍କ ସୃଷ୍ଟି ମଧ୍ୟ ଯେଉଁ ଦାରୁରୁ ସୃଷ୍ଟି ଅଛି, ତାହା ମଧ୍ୟ ବୃକ୍ଷରୁ ଆସୁଅଛି ବା ସେହି ନିମ କାଠରୁ ଆସୁଅଛି, ତାହା ମଧ୍ୟ ସେ ନିସ୍ୱାର୍ଥପର ଭାବରେ ସେବାରେ ଲଗେଇ ଦେଇଛି। ତ ଏହିସବୁକୁ ଶ୍ରୀକୃଷ୍ଣ ବୁଝେଇକି କହୁଛନ୍ତି କି ସିଏ ହେଉଛି ସବୁଠାରୁ ଶ୍ରେଷ୍ଠ, ସିଏ ହେଉଛି ସବୁଠାରୁ ମହାନ। ତ ଏହିସବୁ କଥା କୁହାହେଉଛି ବଞ୍ଚିବାର କାରଣ ହୋଇଥାଏ, ଅର୍ଥାତ୍ ଜୀବଜଗତର ଧାରଣରେ, ଜୀବନ ଧାରଣରେ ସହାୟକ ହୋଇଥାଏ, ବଞ୍ଚିବାର କାରଣ ହୋଇଥାଏ କିଏ? ଏହି ବୃକ୍ଷ। ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ ପାଇଁ ଉପାଦେୟ ହୋଇଥାଏ। ବୃକ୍ଷର କ୍ଷାରକୁ ମଣିଷ ସଫା କରିବା ପାଇଁ ବ୍ୟବହାର କରେ। ଅଙ୍ଗାରକୁ ସେ ଜାଳେଣୀ କରିଥାଏ। ଅଙ୍ଗାରକୁ ବା ବୃକ୍ଷର ଅଙ୍ଗାରକୁ ଆମେ ଜାଳେଣୀ ଭାବରେ ବ୍ୟବହାର କରୁଛେ। ଭସ୍ମକୁ ସବୁଜ ସାର ଭାବରେ ବ୍ୟବହାର କରୁଛେ। ଅର୍ଥାତ୍ ଯଦି ଆମେ ବୃକ୍ଷଟାକୁ ଜାଳି ଦେଉଛେ, ଜାଳିଲା ପରେ ଯେଉଁ ଅଙ୍ଗାର ବାହାରୁଛି ସେଇଟାକୁ ଆମେ ଜାଳେଣୀ ଭାବରେ ବ୍ୟବହାର କରୁଛେ। ଯଦି ପାଉଁଶ ହେଇଯାଉଛି, ତାକୁ ଆମେ କ'ଣ ମାନେ କ୍ଷେତରେ ସାର ଭାବରେ ବ୍ୟବହାର କରୁଛେ ବା ଜମିରେ ସାର ଭାବରେ ବ୍ୟବହାର କରୁଛେ। ଏଠାରେ ସେ ଗୃହକୁ ସଜାଏ ଏବଂ କଣ୍ଟାରେ ବାଡ଼ ବନ୍ଦୀ କରି ନିଜର ଚଳଣିରେ ଶୋଭା ବର୍ଣ୍ଣନା କରେ। ଏହିପରି ସଦାସର୍ବଦା ପରର ସେବା କରିବାରେ ବୃକ୍ଷ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛି। ସେହି କାରଣରୁ ହିଁ ଆମେ କହିପାରିବା ବୃକ୍ଷ ହେଉଛି ମହାନ ବା ବୃକ୍ଷ ମାହାତ୍ମ୍ୟ। ତ ଚାଲନ୍ତୁ ଆଗକୁ ଯିବା। ବୃକ୍ଷ ହିଁ ଆଦର୍ଶ। ବୃକ୍ଷ ହିଁ ମାନବ ଜୀବନର ଆଦର୍ଶ ବୋଲି ଶ୍ରୀକୃଷ୍ଣ ସଖାମାନଙ୍କୁ ବୁଝାଇଛନ୍ତି। କାହିଁକି ତାକୁ ଆଦର୍ଶ ବୋଲି କହିବା, ତାଠାରୁ ଆମେ ଏମିତି କ'ଣ ଶିଖିବା? ନିସ୍ୱାର୍ଥପର ଭାବରେ ସେ ସେବା ଦେଉଛି, ସେଇ ଜିନିଷଟାକୁ ଆମେ ଶିଖିବା ଏବଂ ତାକୁ ହିଁ ତାର ମାନେ ତାକୁ ହିଁ ଆଦର୍ଶ କରିକି ଆମେ ତାଠୁ ଶିଖିକି, ଯେଉଁ କହୁନାହାନ୍ତି ଆମେ ଇନ୍ସପାୟାର ହେଇଛେ, ତ ସେଇ ୱାର୍ଡ଼କୁ କୁହାଯାଉଛି ଆଦର୍ଶ। ବା ଆମେ ବୃକ୍ଷରୁ ଇନ୍ସପାୟାର ହେଇକି ବୃକ୍ଷକୁ ଆଦର୍ଶ କରିକି ଆମେ ପରର ସେବା କରିବା କିଭଳି ନିସ୍ୱାର୍ଥପର ଭାବରେ। ଯେଉଁ ମଣିଷ ବୃକ୍ଷ ସଦୃଶ ମନ, ବଚନ ଓ ଧନରେ ଅନ୍ୟର ଉପକାର କରେ, ମନରୁ ଉପକାର କରେ, ବଚନରୁ ଉପକାର କରେ, ଧନରୁ ଉପକାର କରେ, ତା ଜୀବନ ଧନ୍ୟ ହୋଇଥାଏ, ଠିକ୍ ଏକ ବୃକ୍ଷ ଭଳି। ସେ ହୁଏତ ସାଂସାରିକ ଜୀବନରେ କିଛିଟା ଦୁଃଖ ଭୋଗ କରିଥାଇପାରେ, ମାତ୍ର ପରବର୍ତ୍ତୀ ସମୟରେ ସେ ନିଶ୍ଚୟ ସ୍ୱର୍ଗ ସୁଖର ଅଧିକାରୀ ହୋଇଥାଏ। ଦେଖନ୍ତୁ, ସମୟ ବଡ଼ ବଳବାନ। ସେ ସମୟ ବୁଲି ବୁଲି ଠିକ୍ ଜାଗାରେ ଆପଣଙ୍କୁ ଠିକ୍ ଉତ୍ତର ଦେବ। ଯେମିତିକି ଆପଣ ଯଦି ପରର ଉପକାର କରୁଛନ୍ତି, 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 ଆପଣଙ୍କୁ ଲାଗିବ ଆପଣଙ୍କର ସବୁକିଛି ଚାଲିଯାଉଛି, କିନ୍ତୁ ଗୋଟେ ସମୟ ଆସିବ, ଏଭଳି ଏକ ପରିଚୟ ସୃଷ୍ଟି ହେବ, ଆପଣ ସମସ୍ତଙ୍କ ମୁହଁରେ ସୁନାମ ଧନ୍ୟ ହୋଇ ରହିବେ। ତ ସେଇଆ ହିଁ କୁହାଯାଉଛି, ଏକ ସମୟ ଆସିବ ଯେଉଁଠି ଆପଣ ସ୍ୱର୍ଗ ସୁଖର ଅଧିକାରୀ ହୋଇପାରିବେ। ବୁଝି ହେଲା? ପରବର୍ତ୍ତୀ ପ୍ୟାସେଜରେ କ'ଣ କୁହାଯାଉଛି? କୃଷ୍ଣଙ୍କର ମାନବୀୟ ଲୀଳା କଥା କୁହାଯାଉଛି। ଶ୍ରୀକୃଷ୍ଣ ବୃକ୍ଷର ପଲ୍ଲବ ଆଚ୍ଛାଦିତ ଲମ୍ବ ତରୁ ଡାଳ ତଳେ ସଖାମାନଙ୍କ ମେଳରେ ବସିଥିଲେ। ଲମ୍ବ ତରୁ ଡାଳ ତଳେ ସଖାମାନଙ୍କ ସହିତ ବା ବନ୍ଧୁମାନଙ୍କ ସହିତ ବସିଥିଲେ। ତାଙ୍କ ସହିତ ଗୋରୁପଲ ମଧ୍ୟ ଥିଲେ ବା ଗାଈ ହେରିକା ମଧ୍ୟ ବା ଯାହା ସେ ଚରଉଥିଲେ, ଗୋଚାରଣ କରୁଥିଲେ, ସେ ସମସ୍ତ ଗୋରୁମାନେ ଥିଲେ ବା ଗୋରୁପଲମାନେ ଥିଲେ। ବୁଝି ହେଉଛି? ଯମୁନା ନିକଟସ୍ଥ ଏଭଳି କମନୀୟ ପରିବେଶରେ ଶ୍ରୀକୃଷ୍ଣ ସତେ ଯେପରି ନିଜକୁ ହଜାଇ ଦେଇଥିଲେ। ବୃକ୍ଷର ମହତ୍ତ୍ୱ ଚିନ୍ତା କରି ସେ ବିଭୋର ହୋଇଯାଇଥିଲେ। ଯମୁନାର ଶୀତଳ ଜଳପାନ କରି ସେ ନିଜକୁ ଧନ୍ୟ କରିଥିଲେ। ସଖାମାନେ କ୍ଷୁଧା ଅନୁଭବ କରୁଥିବାରୁ ସେମାନଙ୍କର ଦୁଃଖକୁ କୃଷ୍ଣ ଅନୁଭବ କରିଥିଲେ। କବିତା ଶେଷରେ କବି ଜଗନ୍ନାଥ ଦାସ ନିଜର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କ ନିକଟରେ ନିଜର ଭକ୍ତିଭାବ ଜଣାଇଛନ୍ତି। ଭଣିତା ଛଳରେ ସେ କୃଷ୍ଣିକ ପ୍ରାଣତାର ପରିଚୟ ମଧ୍ୟ ଦେଇଛନ୍ତି। ତ ବିଷୟଟାକୁ ଏହିଭଳି ଭାବରେ ଅତି ବଢ଼ି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଆମେ ଯଦି ଡାଇରେକ୍ଟଲି କବିତାଟାକୁ ବା ପଦ୍ୟଟାକୁ ପଢ଼ିବା, ଅତି ସୁନ୍ଦର ଭାବରେ ବୋଧ ହୁଏ ବୁଝିପାରିବାନି, କିନ୍ତୁ ବିଷୟଟାକୁ ବୁଝିଲା ପରେ ଆମେ ତାକୁ ଲଙ୍ଗ କୋଶ୍ଚିନ୍ ଲେଖିପାରିବା। ସେଇଥି ଯୋଗୁଁ କହୁଛି, ଆପଣମାନେ କବିତାଟାକୁ ଗୋଟେ ଥର ପଢ଼ି ନିଅନ୍ତୁ। ବର୍ତ୍ତମାନ ତ ବିଷୟ ବୁଝିଗଲେ, କବିତାଟାକୁ ଥରେ ଦୁଇଥର ପଢ଼ିଗଲେ ଆପଣଙ୍କର କବିତାଟା ଭଲ ଭାବରେ ମନେ ରହିଯିବ। ଗୋଟେ ଯୋଡ଼େ ଷ୍ଟାଞ୍ଜାକୁ ମଧ୍ୟ ମନେ ରଖନ୍ତୁ, ଯେଉଁଟାକି ଲଙ୍ଗ କୋଶ୍ଚିନ୍ରେ ଆପଣମାନଙ୍କୁ ବହୁତ ସହାୟକ କରିବ। ଦେଖନ୍ତୁ ପିଲାମାନେ, ସବୁ ପିଲାମାନେ ପରୀକ୍ଷା ଦେଉଛନ୍ତି, ଯେତେବେଳେ ପରୀକ୍ଷକ ବାହାରୁ ଆସିକି ଦେଖୁଛନ୍ତି ଖାତା, ସେତେବେଳେ କେହି ବି ଜାଣିନଥାନ୍ତି କି କେଉଁ ଖାତାଟା ପ୍ରକୃତରେ କ୍ଲାସ୍ର ନମ୍ବର 1 ପିଲାର। ବୁଝିହେଲା? ତ ଯଦି ସେମାନଙ୍କ ଗହଣରେ ଆପଣଙ୍କ ଖାତାର ସୁନ୍ଦର ଭାବରେ ବର୍ଣ୍ଣନା ଆସିଥିବ, ଲଙ୍ଗ କୋଶ୍ଚିନ୍ ଭଲ ଭାବରେ ବୁଝାଇକି ଲେଖାଯାଇଥିବ, ତ କୌଣସି ବି ଟିଚର୍ ଦେଖିବା କ୍ଷଣି ହିଁ ଜାଣିପାରିବ କି ନା ଇଏ କୌଣସି ନା କୌଣସି କ୍ଲାସ୍ର ଗୋଟେ ପୋଜିସନ୍ ଧାରଣ କରୁଛି। ତ ଆପଣଙ୍କ ଖାତାରେ ମଧ୍ୟ ଭଲ ମାର୍କ ଦେଇକି ଯିବ। ତ ବିଷୟ ବୁଝିବା ନିହାତି ଦରକାର, ଭଲ ଶବ୍ଦ ସହିତ ବର୍ଣ୍ଣନା କରିବା ନିହାତି ଦରକାର। ସମସ୍ତଙ୍କୁ କହୁନି, କେବଳ ଆପଣଙ୍କୁ ହିଁ କହୁଛି, ତୁମକୁ ହିଁ କହୁଛି, ବୁଝ ଭଲ ଭାବରେ ବିଷୟଟାକୁ ବୁଝିଲ, ଏବେ ଯାଇକି ସାଙ୍ଗେ ସାଙ୍ଗେ କବିତାଟିକୁ ବହିରୁ ପଢ଼। ଏହାର ଅବଜେକ୍ଟିଭ୍ କୋଶ୍ଚିନ୍ ମୁଁ ବହୁତ ଶୀଘ୍ର ନେଇକି ଆସିବି। ସବୁତକ କୋଶ୍ଚିନ୍, ଯାହା ବି ପରୀକ୍ଷା ଉପଯୋଗୀ ଯେତେ ବି କୋଶ୍ଚିନ୍ ହେବ, ସବୁତକ ବୁଝେଇଦେବି, ତା ବାହାରୁ କୋଶ୍ଚିନ୍ ଆସିବ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଲଙ୍ଗ କୋଶ୍ଚିନ୍ ଏବଂ ସରଳାର୍ଥ, ତାହା ମଧ୍ୟ ମୁଁ ଆପଣମାନଙ୍କର ବୁଝେଇଦେବି। ଠିକ୍ ଅଛି? ତ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ବଟ୍ ଯଦି ଆପଣ ଆମ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ସେଇଠି କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ କିମ୍ବା ସର୍ଚ୍ଚ କରନ୍ତୁ ଭାରତୀ କ୍ଲାସେସ୍ ଟେଲିଗ୍ରାମରେ, ମିଳିଯିବ ଆପଣମାନଙ୍କୁ। ଠିକ୍ ଅଛି? Thank you so much, all the best ପିଲାମାନେ, ଜୟ ଜଗନ୍ନାଥ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।